ଗାୟବ ହୋଇଯିବ ଫୋନ୍। ଏହା ଆମେ ନୁହେଁ, ଏଲନ ମସ୍କ କହୁଛନ୍ତି। ଆଉ ମାତ୍ର ୫ ବର୍ଷ ଭିତରେ ଘଟିବ ଏମିତି କିଛି। ତାହେଲେ ଆପଣ ଭାବୁଥିବେ ଯେ ବିନା ମୋବାଇଲରେ ଗୋଟିଏ ମିନିଟ୍ ବଞ୍ଚିପାରୁନଥିବା ଏ ସମାଜର କ'ଣ ହେବ, କେମିତି କରିବେ କଲ୍ ଆଉ ଇମେଲ୍? ଏହାର ବି ମିଳିବ ସମାଧାନ। ଆଧୁନିକ ଜୀବନଶୈଳୀରେ ମୋବାଇଲ ଫୋନ୍ର ବ୍ୟବହାର ଅପରିହାର୍ଯ୍ୟ ରହିଛି। ତେଣୁ ଏକଥା ଶୁଣିଲେ ସମସ୍ତଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ବଦଳୁଛି ମଣିଷ, ଆଉ ତା ସହିତ ତାଳ ଦେଇ ବଦଳୁଛି ପ୍ରଯୁକ୍ତିବିଦ୍ୟା। ବିକଶିତ ପ୍ରଯୁକ୍ତି ମଣିଷ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଏବେ ଦୁନିଆରେ ଗୋଟିଏ ଚର୍ଚ୍ଚା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏଆଇ ଆଗକୁ ମଣିଷ ସମାଜ ଉପରେ କିଭଳି ଭାବରେ ପ୍ରଭାବ ପକାଇବ, ତା ଉପରେ ମଧ୍ୟ ଅଧ୍ୟୟନ ଜାରି ରହିଛି। କେହି କେହି କହୁଛନ୍ତି ଏଆଇ ଲୋକଙ୍କୁ ରିପ୍ଲେସ୍ କରିବ ଏବଂ ସବୁ କାମ ନିଜେ କରିପାରିବ। ବିଭିନ୍ନ କମ୍ପାନୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଏହାରି ମଧ୍ୟରେ ଟେକ୍ ଜାଏଣ୍ଟ ଏଲନ ମସ୍କ ବଡ଼ ଦାବି କରିଛନ୍ତି, ଦୁନିଆକୁ ପୁଣି ଥରେ ଚମକାଇ ଦେଇଛନ୍ତି। ସେ କହିଛନ୍ତି, 2030 ବେଳକୁ ଲୋକଙ୍କ ହାତରୁ ସ୍ମାର୍ଟଫୋନ୍ ଗାୟବ ହୋଇଯିବ। ଯଦି ଏଭଳି ହୁଏ, ତେବେ କଲ୍ କିମ୍ବା ମେସେଜ କିଭଳି କରାଯିବ? ଏହାକୁ ନେଇ ମସ୍କ ଦାବି କରିଛନ୍ତି, ଲୋକଙ୍କ ହାତକୁ ଆସିବ ଏଆଇ ଗ୍ୟାଜେଟ୍ସ। ସେପଟେ ଏବେର ସ୍ମାର୍ଟଫୋନ୍ରେ ଏଆଇ ବ୍ୟବହାର ହେଉଥିଲେ ହେଁ ଏହା ପ୍ରକୃତରେ ଏତେ ବିକଶିତ ନୁହେଁ। ଭବିଷ୍ୟତରେ ମଣିଷ ଯେଉଁ ଏଆଇ ଗ୍ୟାଜେଟ୍ସ ବ୍ୟବହାର କରିବ, ତାହା ସିଧାସଳଖ ସର୍ଭର ସହ କନେକ୍ଟ ହୋଇଥିବ। ଏବେ ପଡକାଷ୍ଟରେ ଏଲନ ମସ୍କ ପ୍ରଯୁକ୍ତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ୫ରୁ ୬ ବର୍ଷ ମଧ୍ୟରେ ଆମେ ସ୍ମାର୍ଟଫୋନ୍ ସମ୍ପର୍କରେ ଆମର ପୁରୁଣା ମାନସିକତା ପରିତ୍ୟାଗ କରିବା। ଆଗକୁ ଡିଭାଇସ୍ ଗୁଡ଼ିକ ସ୍କ୍ରିନ୍ ଏବଂ ଭଏସ୍ ମାଧ୍ୟମରେ କାର୍ଯ୍ୟ କରିବ। ଡିଭାଇସ୍ ଗୁଡ଼ିକ ଲୋକଙ୍କ ଭାବନାକୁ ବୁଝି କାର୍ଯ୍ୟ କରିବ। ଏଆଇକୁ ନେଇ ମସ୍କ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଉନ୍ନତ ହୋଇଯିବ ଯେ ଏହା ମଣିଷର ଆବଶ୍ୟକତା ଏବଂ ମନୋଭାବକୁ ମଧ୍ୟ ବୁଝିପାରିବ। ସ୍ମାର୍ଟଫୋନ୍ ସମ୍ପର୍କରେ ମସ୍କଙ୍କ ଦାବିରେ ସତ୍ୟତା ଥିବା ଭଳି ମନେହୁଏ। ଏହା ପଛର କାରଣ ହେଉଛି ଓପନ୍ ଏଆଇ। କିଛି ମାସ ପୂର୍ବରୁ ଖବର ମିଳିଥିଲା ଯେ ଓପନ୍ ଏଆଇ ଏକ ଏପରି ଗ୍ୟାଜେଟ୍ ଯାହା ଉପରେ କାମ କରାଯାଉଛି ଯେଉଁଥିରେ ସ୍କ୍ରିନ୍ ନଥିବ, କିନ୍ତୁ ଏଥିରେ ଆଡଭାନ୍ସ ଏଆଇ ଫିଚର ରହିଥିବ। ଭବିଷ୍ୟତର ଗ୍ୟାଜେଟ୍ ଗୁଡ଼ିକରେ ଆପ୍ ଏବଂ ଅପରେଟିଂ ସିଷ୍ଟମ ମଧ୍ୟ ରହି ନପାରେ। ଏବେ ଓପନ୍ ଏଆଇ ଏବଂ ପରପ୍ଲେକ୍ସିଟି ବା ବ୍ରାଉଜର ଗୁଡ଼ିକୁ ଏତେ ଶକ୍ତିଶାଳୀ କରାଯାଇଛି ଯେ କୌଣସି ଆପ୍କୁ ନ ଯାଇ ସିଧାସଳଖ ସପିଂ କରାଯାଇପାରିବ। ସେହିପରି ଯଦି ଏଆଇ ଗ୍ୟାଜେଟ୍ ଗୁଡ଼ିକ ଭବିଷ୍ୟତର ସ୍ମାର୍ଟଫୋନ୍ ଗୁଡ଼ିକୁ ରିପ୍ଲେସ୍ କରନ୍ତି, ତେବେ ଅପରେଟିଂ ସିଷ୍ଟମ ଏବଂ ଆପ୍ର ବ୍ୟବହାର ହୋଇନପାରେ। ସ୍କ୍ରିନଲେସ୍ ଡିଭାଇସ୍ ଉପରେ ଓପନ୍ ଏଆଇର ପରୀକ୍ଷା ଏବଂ ଏଲନ୍ ମସ୍କଙ୍କ ଭବିଷ୍ୟତବାଣୀ ସୂଚାଇ ଦେଉଛି ଯେ ଭବିଷ୍ୟତରେ ସ୍କ୍ରିନ୍ ଥିବା ଫୋନ୍ ଇତିହାସ ହୋଇପାରେ। ସମଗ୍ର ଡିଜିଟାଲ ଇକୋସିଷ୍ଟମ ଏକ ନୂତନ ଦିଗରେ ଗତି କରିପାରେ, ଆଉ ଏଥିରେ ଏଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ କୌଣସି ବନ୍ଧୁଙ୍କୁ କଲ୍ କରିବାକୁ ହୁଏ, ତେବେ ଏଆଇ କଲ୍ କରିବ। ଯଦି ଆପଣଙ୍କ ରାସ୍ତାରେ ଅଛନ୍ତି ଏବଂ ଏଆଇ ଆପଣଙ୍କୁ ରାସ୍ତା ଦେଖାଇବ। ଏଲନ ମସ୍କ କହିଛନ୍ତି ଯେ ଭବିଷ୍ୟତରେ ଏଆଇ ମାନବ ମସ୍ତିଷ୍କ ସହିତ ସଂଯୋଗ କରିବାକୁ ଚେଷ୍ଟା କରିବ। ଏଆଇ ଗ୍ୟାଜେଟ୍ ଆସିବା ପରେ ସ୍କ୍ରିନ୍ ନଥିବା ଡିଭାଇସ୍ ଅର୍ଥାତ୍ ସ୍ମାର୍ଟଫୋନ୍ ଲୋକଙ୍କ ହାତରୁ ଗାୟବ ହୋଇଯାଇପାରେ। ଏଥିରେ କେତେ ସତ୍ୟତା ରହିଛି ବା ଆଗାମୀ ସମୟରେ ଏଇଭଳି ଭାବରେ ପ୍ରଯୁକ୍ତି ବିଜ୍ଞାନ ଅଭିବୃଦ୍ଧି କରୁଛି ନା ନାହିଁ, ତା ଉପରେ ନଜର।